କୋରାପୁଟରେ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ଯାହା ବଡ଼ ଖବର ରହୁଛି, କୋରାପୁଟର ଜର୍ଟି ଷ୍ଟେସନରେ ମାଲବାହୀ ଟ୍ରେନ୍ର 13ଟି ବଗି ଲାଇନଚ୍ୟୁତ ହୋଇଛି। କିରୁଣ୍ଡୁଲରୁ ବିଶାଖାପାଟନମ ଯାଉଥିଲା ଏହି ମାଲବାହୀ ଟ୍ରେନ୍। ଘଟଣାସ୍ଥଳରେ ରେଲୱେ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୋରାପୁଟର ଜର୍ଟି ଷ୍ଟେସନରେ ମାଲବାହୀ ଟ୍ରେନ୍ର 13ଟି ବଗି ଲାଇନଚ୍ୟୁତ ହେଉଥିବା ଖବର ରହୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, କହିପାରିବା ଭୋର 4ଟା ସମୟରେ ମାଳିଗୁଡ଼ା ଜତି ଷ୍ଟେସନ ନିକଟରେ କିରଣ୍ଡୁଲରୁ ବିଶାଖାପାଟଣା ଯାଉଥିବା ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଘଟଣାସ୍ଥଳରେ କୋରାପୁଟରୁ ଆକ୍ସିଡେଣ୍ଟାଲ ରିଲିଫ ଟ୍ରେନ୍ ପହଞ୍ଚି ଉଦ୍ଧାର ରେଲୱେ ଟିମ୍ରୁ ଗୋଟିଏ ଟିମ୍ ଆସି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି।
ତେବେ ସୌମ୍ୟରଞ୍ଜନ, କ'ଣ କ୍ଷୟକ୍ଷତି କିଛି ନେଇ ସୂଚନା ରହୁଛି କି ବର୍ତ୍ତମାନ ସୁଦ୍ଧା?
ନାଇଁ, କ୍ଷୟକ୍ଷତିର କିଛି ସୂଚନା ଏପର୍ଯ୍ୟନ୍ତ ରେଲୱେ ତରଫରୁ କିଛି ଦିଆହେଇନାହିଁ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କିପରି ତ୍ୱରାନ୍ୱିତ କରାଯିବ ସେଇଥିପାଇଁ ଲାଗିଛନ୍ତି। ବର୍ତ୍ତମାନ ଆକ୍ସିଡେଣ୍ଟାଲ ରିଲିଫ ଟ୍ରେନ୍ ଲାଗିଛି। ଯଦି ଆବଶ୍ୟକ ପଡ଼େ, ଯେହେତୁ ବେଶୀ ଟ୍ରେନ୍ ବଗି ଲାଇନଚ୍ୟୁତ ହୋଇଛି, ଯଦି ଆବଶ୍ୟକ ପଡ଼େ ଜଗଦଲପୁରରୁ ଆଉ ଗୋଟିଏ ଆକ୍ସିଡେଣ୍ଟାଲ ରିଲିଫ ଟ୍ରେନ୍ ପହଞ୍ଚି କିପରି ଯାତାୟାତ ସ୍ୱାଭାବିକ କରାଯିବ ସେଇ ତରଫରୁ ରେଲୱେ ତରଫରୁ ଜୋରଦାର।
ତେବେ ସୌମ୍ୟ, କେତେବେଳେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍, ସେମିତି କିଛି ନିର୍ଦ୍ଦିଷ୍ଟ ସୂଚନା ରହୁଛି କି?
ହଁ, ଭୋର 4ଟାରୁ 5ଟା ସମୟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ରେଲୱେ ତରଫରୁ ଜଣାପଡ଼ିଛି।
ଧନ୍ୟବାଦ ସୌମ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।